ଆରେ ହରି, ତୋ ସ୍ତ୍ରୀ ଗର୍ଭବତୀ ଅଛି ଶୁଣିଲି। ହଁ ମାଉସୀ, ସବିତା ଏବେ 4 ମାସର ଗର୍ଭବତୀ। ଆରେ, ମମତା କାର୍ଯ୍ୟକ୍ରମରେ ତାର ରେଜିଷ୍ଟ୍ରେସନ ହେଇଛି ତ? ହଁ। ଆରେ, ତୁ ତାର ଠିକ୍ସେ ଯତ୍ନ ନେଉଛୁ ତ? ହଁ ମ, ଏଇ 4 ମାସ ହେଲା ତ ସେ ଗର୍ଭବତୀ ହେଇଛି, ସବୁ କାମ ବି କରିପାରୁଛି। ଆଗକୁ ଦେଖିବା। ଆରେ, ତୁ ଏମିତି କ'ଣ କହୁଛୁ? ଏଇ ସମୟରେ ତାର ଭଲ ଭାବରେ ଯତ୍ନ ନେବାକୁ ହେବ। ତୁ କ'ଣ ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଥିବା ସୁପୋଷଣ ଦିବସକୁ ଯାଉନୁ କି? ହଁ ମାଉସୀ, ଅଙ୍ଗନବାଡ଼ି ଦିଦି କହିଥିଲେ ଯେ, ହେଲେ ମୁଁ ତ ମୂଲ ଲାଗିଲେ ଘର ଚଳିବ, ସେଥିପାଇଁ ସମୟ କାହିଁ? ଆରେ, ତୁ ପାଗଳାଟା ନା କ'ଣ? ପ୍ରଥମ କରି ବାପା ହେଉଛୁ, ହେଲେ ମା ହେବାକୁ ଥିବା ତୁ ନିଜ ସ୍ତ୍ରୀର ଯତ୍ନ କେମିତି ନେବୁ ଆଉ କ'ଣ କ'ଣ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ, ସେ ବିଷୟରେ ତୋର ଜାଣିବା ନିହାତି ଦରକାର କି ନାହିଁ? ଜାଣିଛୁ, ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଥିବା ସୁପୋଷଣ ଦିବସରେ ଗର୍ଭବତୀ ମହିଳାଙ୍କର କିପରି ଯତ୍ନ ନେବାକୁ ହେବ, କେଉଁ ଔଷଧ ଖାଇବେ, କ'ଣ କ'ଣ ସବୁ ପରୀକ୍ଷା କରାଯିବ, କି କି ବିପଦପୂର୍ଣ୍ଣ ଲକ୍ଷଣ ଦେଖା ଦେଇପାରେ ଆଉ କ'ଣ ସବୁ ପ୍ରାକ୍ ପ୍ରସ୍ତୁତି କରିବାକୁ ପଡ଼ିବ, ସେ ବିଷୟରେ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦି ସବୁ ବୁଝାଇଦେବେ। ସୁସ୍ଥ ଛୁଆ ଓ ମା ଚାହୁଁଛୁ ଯଦି, ସମୟ କାଢ଼ି ସୁପୋଷଣ ଦିବସରେ ଯୋଗ ଦେବୁ। ହଁ, ଆଉ ଗୋଟେ କଥା, ତୋ ମା ଓ ଭଉଣୀକୁ ସାଥିରେ ନେଇକି ଯିବୁ। ତୁ ଘରେ ନଥିଲା ବେଳେ ସେମାନେ ମଧ୍ୟ ତାର ଠିକ୍ସେ ଯତ୍ନ ନେଇପାରିବେ। ଗର୍ଭରେ ଛୁଆ ଠିକ୍ସେ ବଢ଼ିବ, ମା ସୁସ୍ଥ ରହିବ, ବୁଝିଲୁ? ହଁ ମାଉସୀ, ମୁଁ କେଡ଼େ ମୂର୍ଖ କହିଲ, ଏଇସବୁ କଥା କିଛି ବି ଜାଣିନଥିଲି। ଆରେ, ଛୁଆ ଓ ମା ସୁସ୍ଥ ରହିଲେ ତୋ ପରିବାର ହସି ଉଠିବ। ଏବେ ଅଙ୍ଗନବାଡ଼ି ଦିଦି ଖବର ଦେଲେ ନିଶ୍ଚୟ ସମୟ କାଢ଼ି ସାଥିରେ ନେଇକି ସମସ୍ତଙ୍କୁ ସୁପୋଷଣ ଦିବସକୁ ଯିବୁ। ହଁ ମାଉସୀ, ନିଶ୍ଚୟ ଯିବି।